2010 ପରେ ପ୍ରଥମ ଥର ଭାରତ ଦକ୍ଷିଣ କୋରିଆ ଯୁଗ୍ମ ବିବୃତ୍ତିରୁ ବାଦ୍ ପଡ଼ିଲା ପୋସ୍କୋ ପ୍ରସଙ୍ଗ। ଗତ 5 ବର୍ଷରେ ଯେତେବେଳେ ବି ଉଭୟ ଦେଶ ମଧ୍ୟରେ ଶିଖର କଥାବାର୍ତ୍ତା ପରେ ବିବୃତ୍ତି ଜାରି ହୋଇଥିଲା, ସବୁଥିରେ ଥିଲା ପୋସ୍କୋ ଇସ୍ୟୁ। ହେଲେ ଆଜି ପ୍ରଧାନମନ୍ତ୍ରୀ ମୋଦି ଏବଂ ଦକ୍ଷିଣ କୋରିଆ ରାଷ୍ଟ୍ରପତି ପାର୍କ ଗ୍ୟୁନ୍ ହେଙ୍କ ମଧ୍ୟରେ କଥାବାର୍ତ୍ତା ପରେ ଜାରି ହୋଇଥିବା ବିବୃତ୍ତିରେ ଏନେଇ କିଛି ଉଲ୍ଲେଖ ନାହିଁ, ଯାହା ପୋସ୍କୋର ଭାଗ୍ୟ ନେଇ ସୃଷ୍ଟି କରିଛି ନାନା ପ୍ରଶ୍ନ। ଓଟିଭିର ଏକ୍ସକ୍ଲୁସିଭ।
ଜାନୁଆରୀ 26, 2010 ସାଧାରଣତନ୍ତ୍ର ଦିବସରେ ଭାରତର ଅତିଥି ଥିଲେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ଲି ମ୍ୟୁଙ୍ଗ ବାକ୍। ଏହାର ଦିନକ ପୂର୍ବରୁ ଉଭୟ ଦେଶ ଭାରତ ଓ ଦକ୍ଷିଣ କୋରିଆ ତରଫରୁ ଜାରି ହୋଇଥିଲା ଯୁଗ୍ମ ବିବୃତ୍ତି। ଏଥିରେ ପସ୍କୋ ପ୍ରସଙ୍ଗ ସ୍ପଷ୍ଟ ଉଲ୍ଲେଖ ଥିଲା। ଓଡ଼ିଶାରେ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଉଭୟ ଦେଶ ସହମତି ପ୍ରକାଶ କରିଥିଲେ। ଏପରିକି ତତ୍କାଳୀନ ରାଷ୍ଟ୍ରପତି ପ୍ରତିଭା ପାଟିଲଙ୍କ ଆଟ୍ ହୋମ୍ ପାର୍ଟିରେ ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପସ୍କୋ ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତି ନେଇ ପ୍ରତିଶ୍ରୁତି ବି ଦେଇଥିଲେ। 16 ଜାନୁଆରୀ 2014 ନୂଆଦିଲ୍ଲୀରେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ପାର୍କ ଗୁନ୍ ହେ ଏବଂ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏଥିରେ ବି ଥିଲା ପସ୍କୋ ପ୍ରସଙ୍ଗ। ଏ ହେଉଛି ଉଭୟ ଦେଶ ପକ୍ଷରୁ ଜାରି ଯୁଗ୍ମ ବିବୃତ୍ତି। ଏଥିରେ ପସ୍କୋ ବାବଦରେ ବିସ୍ତୃତ ଭାବରେ ଉଲ୍ଲେଖ ଥିଲା। ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ, ପ୍ରସ୍ପେକ୍ଟିଂ ଲାଇସେନ୍ସ, ପରିବେଶ ମଞ୍ଜୁରୀ ଭଳି ଦିଗରେ ହୋଇଥିବା ଅଗ୍ରଗତି ନେଇ ଉଭୟ ଦେଶ ଖୁସି ଜାହିର କରିଥିଲେ। ପ୍ରକଳ୍ପ ପୂରା କରିବାକୁ ଉଭୟ ଦେଶ ମଧ୍ୟରେ ସହଯୋଗ ଜାରି ରହିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ଓଡ଼ିଶାରେ ପସ୍କୋ ପ୍ରକଳ୍ପ କିଛି ସପ୍ତାହରେ କାର୍ଯ୍ୟ ଆରମ୍ଭ କରିବା ନେଇ ମଧ୍ୟ ଉଭୟ ଆଶା ପ୍ରକାଶ କରିଥିଲେ।
I'm very happy that the large-scale POSCO steel project in Odisha is set to be operational in the coming weeks, following the revalidation of its environmental clearance. Grant of mining concession for the project is also at an advanced stage of processing. I conveyed to President Park our hope that this project will confirm that economic growth and environmental protection can go hand in hand.
총 120억 불 규모의 오디샤주 포스코 프로젝트가 그동안 지연되어 왔지만.
ସେହିଭଳି ଗତ ନଭେମ୍ବରରେ ମିଆଁମାରରେ ପ୍ରଧାନମନ୍ତ୍ରୀ ମୋଦି ଓ ଦକ୍ଷିଣ କୋରିଆ ରାଷ୍ଟ୍ରପତି ପାର୍କ ଗୁନ୍ ହେଙ୍କ ମଧ୍ୟରେ ଆଲୋଚନା ବେଳେ ପସ୍କୋ ପ୍ରସଙ୍ଗ ସ୍ଥାନ ପାଇଥିଲା। ପ୍ରକଳ୍ପ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଅନୁରୋଧ କରିଥିଲେ ପାର୍କ। ମୋଦି ମଧ୍ୟ ପୂର୍ଣ୍ଣ ସମର୍ଥନ ଜଣାଇଥିଲେ। ହେଲେ ଆଜି ଭାରତ ଓ ଦକ୍ଷିଣ କୋରିଆ ରାଷ୍ଟ୍ର ମୁଖ୍ୟଙ୍କ ମଧ୍ୟରେ ଆଲୋଚନା ପରେ ଜାରି ହୋଇଥିବା ମିଳିତ ବିବୃତ୍ତିରେ ନାହିଁ ପସ୍କୋ ପ୍ରସଙ୍ଗ। ଇସ୍ପାତ ଶିଳ୍ପକୁ ପ୍ରୋତ୍ସାହନ ସହ ସହଯୋଗିତା ଭିତ୍ତିରେ ପ୍ରକଳ୍ପ କାର୍ଯ୍ୟ ଆଗେଇ ନେବାକୁ ଏଥିରେ ଉଲ୍ଲେଖ ଅଛି। ହେଲେ କେଉଁଠାରେ ବି ପସ୍କୋର ନାଁ ନାହିଁ। ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ଏଲଏନଜି ଟ୍ୟାଙ୍କର୍ସ, ପ୍ରତିରକ୍ଷାରେ ନିବେଶ କରିବାକୁ ମୋଦି ଆହ୍ୱାନ ଦେଇଥିଲେ। ସେହିପରି କୋରିଆ ପ୍ଲସ୍ ପ୍ରତିଷ୍ଠା କରି ନିବେଶକୁ ତ୍ୱରାନ୍ୱିତ କରିବାକୁ ମୋଦି ପ୍ରତିଶ୍ରୁତି ଦେଇଥିଲେ। ତେବେ ମିଳିତ ବିବୃତ୍ତିରେ ପସ୍କୋ ପ୍ରସଙ୍ଗ ବାଦ ପଡ଼ିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ସମସ୍ୟା ଘେରରେ ଥିବା ପସ୍କୋ ପାଇଁ ଏହା କି ସଂକେତ ଦେଉଛି? ଶିଖର ଆଲୋଚନାରୁ ବାଦ ପଡ଼ିବା ପସ୍କୋ ପାଇଁ ଚିନ୍ତାର କାରଣ ପାଲଟିବ କି? ସ୍ଥାଣୁ ଅବସ୍ଥାରେ ଥିବା ପସ୍କୋ ପ୍ରକଳ୍ପ ଓଡ଼ିଶାରୁ ଓହରିଯିବ କି? ପସ୍କୋ ଓହରିଲେ କୂଟନୈତିକ ସ୍ତରରେ ଏହାର ପ୍ରଭାବ କଣ ରହିବ? Bureau report, OTV.